ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ମୁଁ ଆଜି ଉପସ୍ଥିତ ଅଛି ଗୋଟେ ନୂଆ ଭିଡ଼ିଓ ସହିତ, ଯେଉଁଥିରେ କି ଆମେ ଜାଣିବା ଆପଣଙ୍କର PYQ, means previous year question, ଯେଉଁଟାକି SSD ତରଫରୁ ରହିଛି, ଯେଉଁଟାକି ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ 2022ରେ ହେଇଥିଲା। ତ 22 କ୍ୱେଶ୍ଚନ୍ ଉପରେ ରହିଛି ଆନାଲାଇସିସ୍। ତ ୟାର ଫାଷ୍ଟ ୱାନ୍ ସିରିଜ୍, ଯେଉଁଟାକି ପ୍ରଥମ ଭିଡ଼ିଓ ବହୁତ ଦିନ ତଳେ ମଧ୍ୟ ଏଇ ଚ୍ୟାନେଲରେ ଆପଣଙ୍କର ଅପଲୋଡ଼ ହେଇଥିଲା। ତ ଆପଣ ଏଇ ଚ୍ୟାନେଲରେ ପାଇଯିବେ, ଠିକ୍ ଅଛି, I ବଟନ୍ରେ ପାଇଯିବେ, ଅର୍ଥାତ୍ ସର୍ଚ୍ଚ କଲେ ମିଳିଯାଇପାରିବ, ଠିକ୍ ଅଛି। ତ ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ, ତା'ର ଆଉ ଗୋଟେ ସିରିଜ୍ ମୁଁ ନେଇ ଆସିଛି, ଯେଉଁଥିରେ କି ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଜାଣିବା। କେବଳ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବାନି, ତା ସହିତ କିଛି ତା'ର ସରାଉଣ୍ଡିଂ ମଧ୍ୟ କିଛି ଆମେ ଜାଣିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଅପକମିଂ ଏକ୍ଜାମ୍ ପାଇଁ। ତ ଅପକମିଂ ଏକ୍ଜାମ୍ ରିଲେଟେଡ଼୍ ଯଦି ଦେଖିବା ଆମେ କିଛି ଇନଫର୍ମେସନ୍, ଅଲରେଡ଼ି ଆପଣଙ୍କର 1 ଜୁଲାଇରୁ 24ରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି ଆପ୍ଲାଏ। ତ ଯେଉଁମାନେ ବି ଆପଣଙ୍କ ଏଲିଜିବଲ୍ ଅଛନ୍ତି କ୍ୟାଣ୍ଡିଡେଟ୍ +2 CT, ତା ସହିତ ଆପଣଙ୍କର TGT କାଟାଗୋରୀରେ, ତ ସେମାନେ ଆପ୍ଲାଏ କରିବେ ନିଶ୍ଚୟ। ତ ଜାଣିବା ଆଗକୁ ପ୍ରକୃତରେ କ'ଣ ରହିଛି, କେମିତି କ'ଣ କ୍ୱେଶ୍ଚନ୍ ରହିଛି, ସେ ବିଷୟରେ ଆପଣ ଜାଣିବାକୁ ଚାହୁଁଥିଲେ ନିଶ୍ଚୟ ଆପଣ ତ ଉପଯୁକ୍ତ ଚ୍ୟାନେଲରେ ଅଛନ୍ତି ବୋଲି ମୁଁ ଆଶା କରେ। ତ ଦେଖନ୍ତୁ, SC ST development ଯେଉଁ ଟାଇମ୍ ଥିଲା ଆପଣଙ୍କର 90 ମିନିଟ୍ ଥିଲା, ସେଥିରେ ଆପଣଙ୍କର ଫୁଲ୍ ମାର୍କ ମଧ୍ୟ 100 ଥିଲା, ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଇଥିଲା, ଆମର ଏକ୍ଜାମ୍ ହେଇଥିଲା, ଠିକ୍ ଅଛି। ତ ଜାଣିବା ଆଗକୁ ଆଉ କ'ଣ ରହିଛି। ହଁ, ଏଥିରେ ଆପଣଙ୍କର 0.25 ମାର୍କ ମଧ୍ୟ ନେଗେଟିଭ୍ ମାର୍କିଂ ଥିଲା। ଓକେ, ତ ଆମେ ଯିବା ବର୍ତ୍ତମାନ ଡାଇରେକ୍ଟ କ୍ୱେଶ୍ଚନ୍କୁ। Which is the largest island in Antarctica? ତ ଆଣ୍ଟାର୍କଟିକାରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡଟା କ'ଣ ଅଛି, ସେ ବିଷୟରେ ଆପଣଙ୍କ କ୍ୱେଶ୍ଚନ୍ ପଚାରିଛି। ତ ଅପସନ୍ ଅଛି ଆପଣ ଦେଖିବାର, ଯେମିତିକି କିଙ୍ଗ ଜର୍ଜ ଆଇଲ୍ୟାଣ୍ଡ ଅଛି, ଆଲେକ୍ଜାଣ୍ଡାର ଆଇଲ୍ୟାଣ୍ଡ ଅଛି, ଲିଭିଙ୍ଗଷ୍ଟୋନ୍ ଆଇଲ୍ୟାଣ୍ଡ ଅଛି, ରସ୍ ଆଇଲ୍ୟାଣ୍ଡ ଅଛି। ତ ୟାର ସଠିକ୍ ଉତ୍ତରଟା ହେବ ଆପଣଙ୍କର ଆଲେକ୍ଜାଣ୍ଡାର ଆଇଲ୍ୟାଣ୍ଡ ହେବ, ଯେଉଁଟାକି ଆଣ୍ଟାର୍କଟିକାରେ ଅଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। କିନ୍ତୁ ଦେଖନ୍ତୁ, କିଙ୍ଗ ଜର୍ଜିଆ ଆଇଲ୍ୟାଣ୍ଡ କଥା ଯଦି ଆମେ ଦେଖିବା, ସେଟା ଆପଣଙ୍କର ସାଉଥ୍ ସେଟଲ୍ୟାଣ୍ଡ ଆଇଲ୍ୟାଣ୍ଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଅଛି, ତ ସେଟା ହେବ ନାହିଁ। କିନ୍ତୁ ଲିଭିଙ୍ଗଷ୍ଟୋନ୍ ଆଇଲ୍ୟାଣ୍ଡ କଥା ଦେଖିବା, ସେଟା ହେଉଛି ଆପଣଙ୍କର ଜାମ୍ବିଆରେ ଅଛି, ଠିକ୍ ଅଛି। ଲିଭିଙ୍ଗଷ୍ଟୋନ୍ଟା ଜାମ୍ବିଆରେ ଅଛି। ରସ୍ ଆଇଲ୍ୟାଣ୍ଡଟା ଆପଣଙ୍କର ଅଛି, ତାର ନାମଟା ଆପଣ ଅଲଗା ନାମ ଜାଣି ରଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଇଲ୍ୟାଣ୍ଡ ତାକୁ ମଧ୍ୟ କୁହାଯାଏ ରସ୍ ଆଇଲ୍ୟାଣ୍ଡ, ଠିକ୍ ଅଛି। ତ ନେକ୍ସଟ ଯିବା ଆମେ, ଚାଲନ୍ତୁ। ଅଛି, Who is now the National Security Adviser to the Government of India? Government of ଇଣ୍ଡିଆର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଦେଖନ୍ତୁ, 2022ରେ ବି ଯେଉଁ ଯିଏ ଥିଲେ, ବର୍ତ୍ତମାନ ମଧ୍ୟ ସିଏ ଅଛନ୍ତି, ଯିଏକି ଆପଣଙ୍କର ଅପସନ୍ ଅଛି, ସେଥିରୁ ଆପଣ ଚୁଜ୍ କରିପାରନ୍ତି। କ'ଣ ଅଛି ଅପସନ୍ ଦେଖିବା। ଏମ୍.କେ. ନାରାୟଣ ଅଛି, ଶିବଶଙ୍କର ମେନନ ଅଛି, ଅଜିତ କୁମାର ଡୋଭାଲ ଅଛି, ଜେ.ଜେ. ଦୀକ୍ଷିତ ଅଛି। ତ ପ୍ରକୃତରେ National Security Adviser to the Government of India ଅଛନ୍ତି, ରାଇଟ୍ ଆନ୍ସର୍ ହେବ ଅଜିତ କୁମାର ଡୋଭାଲ, ଯିଏକି ଏବେ ବି ଅଛନ୍ତି, ଠିକ୍ ଅଛି। Who is now the Governor of Reserve Bank of India? ଦେଖନ୍ତୁ, RBIର ଗଭର୍ଣ୍ଣର ପଚାରିଛି ଆପଣଙ୍କୁ। ତ ଏଠି ଅଛି ଆପଣଙ୍କର ଭିତାଲ ଆଚାର୍ଯ୍ୟ, ଶଶିକାନ୍ତ ଦାସ, ଉର୍ଜିତ ପଟେଲ, ରଘୁରାମ ରାଜନ। ଦେଖନ୍ତୁ, ରଘୁରାମ ରାଜନ ଯଦି ଦେଖିବା ବହୁତ ପୁରୁଣା ଥିଲେ, ଉର୍ଜିତ ପଟେଲ ବି ବହୁତ ପୁରୁଣା, କିନ୍ତୁ ନାଉ ବର୍ତ୍ତମାନ ଆପଣଙ୍କର ଅଛନ୍ତି ବି ଏବେ ବି ଶଶିକାନ୍ତ ଦାସ। ନାଉ 2024ରେ ବି ଶଶିକାନ୍ତ ଦାସ। ଓକେ, ନେକ୍ସଟ ଯିବା ଆପଣଙ୍କର question number, which is the indigenously developed COVID-19 vaccine of India? ତ ଇଣ୍ଡିଜିନିୟସଲି ଡେଭଲପଡ୍ ଭ୍ୟାକ୍ସିନ୍ କେଉଁଟା ଇଣ୍ଡିଆର? ଅପସନ୍ ଦେଇଛି କୋଭିସିଲ୍ଡ, ସ୍ପୁଟନିକ୍, କୋଭାକ୍ସିନ୍, ମଡର୍ନା। ତ କ'ଣ ହେବ ବୋଲି ଆପଣ ଆଶା କରନ୍ତି? ତ ରାଇଟ୍ ଆନ୍ସର୍ ୟାର ହେବ କୋଭିସିଲ୍ଡ। ଓକେ, ଚାଲନ୍ତୁ, ଏଥିରେ କ'ଣ ସାଇଟ୍ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବାର ଆବଶ୍ୟକତା ନାହିଁ। ଦେନ୍ ଅଛି 20 number question, which vitamin is water soluble? ୱାଟରରେ କେଉଁଟା ଦ୍ରବୀଭୂତ ହେଇଯାଏ? Vitamin C, vitamin D, vitamin E, vitamin K. ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଭିଟାମିନ୍ ସି। ଆପଣ ମନେ ରଖନ୍ତୁ, ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ୱାଟର ସଲ୍ୟୁବୁଲ୍, ଠିକ୍ ଅଛି। ଭିଟାମିନ୍ ସି ତ ଏଠି ରାଇଟ୍ ଆନ୍ସର୍ ଆସିବ। ଭିଟାମିନ୍ ବି କମ୍ପ୍ଲେକ୍ସ ବି ଆପଣଙ୍କର ୱାଟର ସଲ୍ୟୁବୁଲ୍, ଠିକ୍ ଅଛି। B complex, B complex. Okay, next ଯିବା, ଆପଣଙ୍କର 41 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ। The purpose of ICT used in education is to? ICT ଯେଉଁ ଏଜୁକେସନ୍ ସେକ୍ଟର ୟୁଜ୍ ହେଉଛି, ଇନଫର୍ମେସନ୍ କମ୍ପ୍ୟୁଟର ଟେକ୍ନୋଲୋଜି ଯେଉଁଟା କହିବା, ତ ତାର ପର୍ପୋଜ୍ଟା କ'ଣ ଅଛି? ତ ଅପସନ୍ ଅଛି ଆପଣଙ୍କ, ଦେଖନ୍ତୁ, ଆଟ୍ରାକ୍ଟ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟସ୍କୁ ପାଠପଢ଼ା ପ୍ରତି ଆକର୍ଷଣ କରିବା ପାଇଁ ବା ଆଟ୍ରାକ୍ଟ କରିବା ପାଇଁ, ମେକ୍ ଟିଚିଂ ଇଣ୍ଟରେଷ୍ଟିଂ, ଟିଚିଂ ପ୍ରୋସେସଟା ଇଣ୍ଟରେଷ୍ଟିଂ କରିବା ପାଇଁ, promote technology culture in education, technology culture promote କରିବା ପାଇଁ ଏଜୁକେସନ୍ ଫିଲ୍ଡରେ ସେ ପାଇଁ, ନା ଅପ୍ଟିମାଇଜ୍ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଆଉଟକମ୍କୁ ଅପ୍ଟିମାଇଜ୍ କରିବା ପାଇଁ। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟା ହେବ ଅପ୍ଟିମାଇଜ୍ ଲର୍ଣ୍ଣିଂ ଆଉଟକମ୍। ଠିକ୍ ଅଛି। କେତେ କ'ଣ ଶିଖିବେ ପିଲାଙ୍କୁ, ସେଇଥିପାଇଁ ଆପଣଙ୍କର ICT use ହୁଏ, ଯେଉଁଟାକି ଅଧିକ ମାତ୍ରାରେ ଲର୍ଣ୍ଣିଂ ଆଉଟକମ୍ ଆମେ ପାଇପାରିବା, ପିଲାଙ୍କର ଶିକ୍ଷାଟା ଆଉଟକମ୍ଟା ଭଲ ଆସିପାରିବ। Computer is a or an dash device. ତ electrical, mechanical, all of these, electronics. ତ ପ୍ରକୃତରେ କମ୍ପ୍ୟୁଟର is N electrical ନୁହଁ, ମେକାନିକାଲ ବି ନୁହଁ, ଅଲ୍ ଅଫ୍ this ହେବ ନାହିଁ, electronics device. Okay, electronics. Which of the following is or are hardware of computer? ଦେଖନ୍ତୁ, କମ୍ପ୍ୟୁଟର ଗୋଟେ ହାର୍ଡ଼ୱେର୍ କଥା କହିଛି ଆପଣଙ୍କୁ। ତ କିବୋର୍ଡ଼ ଗୋଟେ ହାର୍ଡ଼ୱେର୍, କାହିଁକିନା ସେଟା ଫିଜିକାଲ, ଯେଉଁଟାକି ଆମେ ଟଚ୍ କରିପାରିବା। ମନିଟର ଫିଜିକାଲ, ଟଚ୍ କରିପାରିବା। ପ୍ରିଣ୍ଟର ଟଚ୍ କରିପାରିବା। ତ ଅଲ୍ ଅଫ୍ this ଆସିବ ଆନ୍ସର୍, ୟାର answer all of these. Okay, then ଆମେ ଯିବା ନେକ୍ସଟ। ଦେଖନ୍ତୁ, super computer developed by Indian scientist. ତ ଭାରତୀୟ ବୈଜ୍ଞାନିକ ଦ୍ୱାରା ସୁପର କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା। ତ କେଉଁ ତାଙ୍କ ନାମ କ'ଣ ଥିଲା ତାଙ୍କର? Super computer developed by Indian scientist କେଉଁଟା ହେଉଛି ତାଙ୍କ ନାମ ନୁହଁ, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ଡେଭଲପ୍ କରାଯାଇଥିବା ସୁପର କମ୍ପ୍ୟୁଟର ନାମ କ'ଣ ମାଗିଛି। ତ ବ୍ଲୁଜିନ୍, ପରମ, ସୁପର 301, କମ୍ପାକ୍ ପ୍ରେସାରିଓ। ତ କେଉଁଟା ହେବ ଆପଣ ଭାବୁଛନ୍ତି? ତ ଏର ରାଇଟ୍ ଆନ୍ସର୍ ଆପଣଙ୍କର ବ୍ଲୁଜିନ୍ ନୁହଁ, ସୁପର 301 ନୁହଁ, କମ୍ପାକ୍ଟ ପ୍ରେସାରିଓ ନୁହଁ, ପରମ। ଓକେ, ନେକ୍ସଟ ଯିବା ଆମେ। Dash is an operating system. Operating system କେଉଁଟା ବୋଲି କ୍ୱେଶ୍ଚନ୍ ଅଛି। ତ Windows, MS Excel, MS Word, MS PowerPoint. ଦେଖନ୍ତୁ, ଆପଣ ଦେଖିପାରୁଥିବେ ତିନିଟା ଯାକ ଯେଉଁ ଅଛି, MS Excel, MS Word, MS PowerPoint, ଏସବୁ ଆପଣଙ୍କର MS officer ଗୋଟେ ଗୋଟେ ଟୁଲ୍ କହିଲେ ଚଳେ, ଯେଉଁଟାକି ଆମେ ୟୁଜ୍ କରି ଭେରାଇଟି ୱାର୍କ କମ୍ପ୍ଲିଟ୍ କରୁ। ତ ଅପରେଟିଂ ସିଷ୍ଟମ୍ କହିଲେ ଆପଣଙ୍କର ୱିଣ୍ଡୋଜ୍ ଆସିବ, ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ ସେଥିପାଇଁ ୱିଣ୍ଡୋ। ଓକେ, ତ ନେକ୍ସଟ ଯିବା ଆମେ। Which one of the following is a valid email address? କେଉଁଟା ଏହା ଭିତରୁ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ମାଗିଛି। ତ trupti@gmail.com ନା gmail.com ନା trupti.com ନା ନନ୍ ଅଫ୍ this. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟା ହେବ ଆପଣଙ୍କର, ଆପଣ ଜାଣିଥିବେ ଏଇଟା ସହଜ ଅଛି, trupti@gmail.com, କାହିଁକିନା ଆମେ ନାମ ଦେନ୍ @gmail.com କିମ୍ବା ଯେକୌଣସି ବି ୟୁଜ୍ କରୁ। ଯେକୌଣସି ମିନ୍ସ ତୃପ୍ତି ଜାଗାରେ ଆମେ ଯେକୌଣସି ୟୁଜ୍ କରିପାରିବା, ନହେଲେ @gmail.comଟା ଲାଷ୍ଟକୁ ରହିବ। ତ ଏସବୁ ଅପସନ୍ରେ ସେଟା ନାହିଁ। ଠିକ୍ ଅଛି, ଓକେ। ତ ନେକ୍ସଟ ଯିବା ଆମେ। The internet, sometimes called simply net. ଆମେ ଇଣ୍ଟରନେଟ୍କୁ ସିମ୍ପଲି ନେଟ୍ ବୋଲି କହୁ କାହିଁକି, ହ୍ୱାଇ? ତ ଦେଖୁଛୁ, କହୁଛି a huge network of network that joins computer from all across the world. All across the ୱାର୍ଲଡରେ କମ୍ପ୍ୟୁଟରକୁ one type of network join କରେ, ସେଟା ହେଉଛି ନେଟ୍ ବୋଲି କହୁଛି। ତ international communication system, international communication system କହୁଛି, ଇଣ୍ଟରନାଲ୍ କହିଛି, not international, internal. A communication system for the government, government ପାଇଁ ଗୋଟେ communication system, all of the above. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଇଁ ତ କେବେ ବି ନୁହେଁ, ତେଣୁ ଅଲ୍ ଅଫ୍ the ଏବଭ୍ଟା କ୍ୟାନସଲ୍ ହେଇଗଲା। ଓକେ, ଏଟା ବି କ୍ୟାନସଲ୍ ହେଇଗଲା। ତ ଏନି ଇଣ୍ଟରନାଲ୍ କମ୍ୟୁନିକେସନ୍ କୌଣସି ମଧ୍ୟରେ ବା କମ୍ପ୍ୟୁଟର ଭିତରେ, ତ ଇଣ୍ଟରନାଲ୍ କମ୍ୟୁନିକେସନ୍ ସିଷ୍ଟମ୍ ନୁହେଁ, କମ୍ପ୍ୟୁଟର ଭିତରେ ଇଣ୍ଟରନାଲ୍ କମ୍ୟୁନିକେସନ୍, ଇଣ୍ଟରନାଲ୍ ମାନେ କୌଣସି ଭିତରେ, କିନ୍ତୁ କମ୍ପ୍ୟୁଟର କଥା କିଛି କହିନାହିଁ। ତ ସେଇ କାରଣରୁ ଏଇଟା ବି ହେଇଗଲା ନାହିଁ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି a huge network of network that joins computer from all across the world. Network of network ଯେଉଁଟାକି କମ୍ପ୍ୟୁଟର କମ୍ପ୍ୟୁଟରକୁ ଅଲ୍ ଆକ୍ରସ୍ ଦ ୱାର୍ଲଡରେ ଜଏନ୍ କରାଏ। ଓକେ, ଆଶା କରୁଛି ଆପଣ ବୁଝିପାରୁଥିବେ। ତ ନେକ୍ସଟ ଅଛି ଆପଣଙ୍କର 48, ଯେଉଁଟାକି which of the following is a mobile operating system? Mobile operating system କେଉଁଟା ଏ ଭିତରୁ? ଲିନକ୍ସ, ୟୁନିକ୍ସ, ଆଣ୍ଡ୍ରଏଡ଼୍, ୱିଣ୍ଡୋଜ୍। ତ ଏହାର ରାଇଟ୍ ଆନ୍ସର୍ ଆପଣଙ୍କ ହେଇଯିବ ଆଣ୍ଡ୍ରଏଡ଼୍। ଓକେ, ୱିଣ୍ଡୋଜଟା ଅପରେଟିଂ, କିନ୍ତୁ ୱିଣ୍ଡୋଜଟା ଆପଣଙ୍କର ମୋବାଇଲରେ ୟୁଜ୍ ହୁଏ ନାହିଁ ମ୍ୟାକ୍ସିମମ୍, ତ କମ୍ପ୍ୟୁଟର ୟୁଜ୍ ହୁଏ। ତ ଆଣ୍ଡ୍ରଏଡ଼ଟା ମ୍ୟାକ୍ସିମମ୍, ଆଣ୍ଡ୍ରଏଡ଼୍ OS ଯେଉଁଟା କହୁ ଆମେ ଅପରେଟିଂ ସିଷ୍ଟମ୍, ସେଟା ହେଉଛି ଆପଣଙ୍କର ମୋବାଇଲରେ ୟୁଜ୍ ହୁଏ, ସେଥିପାଇଁ ଆଣ୍ଡ୍ରଏଡ଼୍ ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର, ଓହୋ, ଓକେ, ନେକ୍ସଟ ଯିବା ଆମେ। ଦେଖନ୍ତୁ, dash is an example of social media. Social ମିଡ଼ିଆର ଏକ୍ଜାମ୍ପଲ୍ କ'ଣ ମାଗିଛି। ତ ଆପଣ ମ୍ୟାକ୍ସିମମ୍ ଯଦି କହିବି, ସମସ୍ତେ ସୋସିଆଲ୍ ମିଡ଼ିଆରେ ଏନଗେଜ୍ ଥାଆନ୍ତି। ତ Facebook, YouTube, WhatsApp, all of this. ତ ଆପଣ ଜାଣିଥିବେ ଅଲ୍ ଅଫ୍ ଦିସ୍ଟା ରାଇଟ୍ ଆନ୍ସର୍ ହେଇଯିବ ସେ ପାଇଁ, କାହିଁକିନା ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ସମସ୍ତ ଗୋଟେ ଗୋଟେ social media app. Okay, digital citizenship refers to? Digital ସିଟିଜେନସିପ୍ଟା ଆପଣଙ୍କର କ'ଣ ରିଫର୍ସ କରେ କେଉଁଟାକୁ? Ability to engage positively, critically and complete in the digital environment. ସେ କହିଛି ଯେ ଡିଜିଟାଲ୍ ଏନଭାୟରମେଣ୍ଟରେ କମ୍ପ୍ଲିଟଲି ଅର୍ କ୍ରିଟିକାଲି ଏନଗେଜ୍ ରହିବା ପଜିଟିଭଲି, ଅର୍ଥାତ୍ କ୍ରିଟିକାଲି ମିନ୍ସ ସେଠି ଆପଣଙ୍କ ଦେଖିବା ପାଇଁ ଗଲେ ଯେଉଁଟାକି କୌଣସି ଡିଜିଟାଲି, ଦେଖନ୍ତୁ, ଡିଜିଟାଲ ଯେଉଁ ଏନଭାୟରମେଣ୍ଟ କଥା କହିବା, ସେଥିରେ କୌଣସି ନା କିଛି ଫ୍ରଡ଼୍ ବଗେରା ମଧ୍ୟ ହେବାର ଚାନ୍ସେସ୍ ଅଛି। ସେଥିପାଇଁ କ୍ରିଟିକାଲିଟି ୱାର୍ଡ଼ ୟୁଜ୍ ହେଇଛି। ଓକେ, ତ ability to engage positively, positively engage ହେବା, citizenship, complete in the digital environment or none of this. ଠିକ୍ ଅଛି, ତ ability to engage positively, critical and complete in the digital environment. Okay, ତାର ରାଇଟ୍ ଆନ୍ସର୍ ହେଇଯିବ ଏ, ଯେଉଁଟାକି ଏ। Which of the following is the determinant of human development? Human development determinant କ'ଣ? Which of the following is the determinant of human development? ତ କ୍ୱେଶ୍ଚନ୍ ଅଛି, ଆମେ ଅପସନ୍ ଟିକେ ଫଲୋ କରିବା। ତ ଅଲମୋଷ୍ଟ ବାଇ ଦ କହିଛି, which of the following is the determinant of human development? Human development determinant କ'ଣ ମାଗିଛି? Almost by the genetic factor of the individual, certain factors or source over which individual has no control, a complex inherited and environmental forces. ଦେଖନ୍ତୁ, ଏଟା ଆଉଥରେ ମୁଁ କହୁଛି, which of the following is the determinant of human development? ଅର୍ଥାତ୍ ହ୍ୟୁମାନ୍ ଡେଭଲପମେଣ୍ଟଟା କେଉଁଟା ସୂଚାଉଛି, କାହା ଉପରେ ଡିପେଣ୍ଡ କରେ ବି କହିପାରିବା। ତ almost by the genetic factor, development genetic factor depend କରେ। ହଁ, ଠିକ୍, ଜେନେଟିକ୍ କରେ ତ, କିନ୍ତୁ ଆହୁରି ମଧ୍ୟ କିଛି ଡିପେଣ୍ଡ କରେ, ସେଥିପାଇଁ ଏଇଟା ହେବ ନାହିଁ। ନେକ୍ସଟ ଦେଖିବା, certain factors or sources over which individual has no control. Certain factor ଯେଉଁଟାକି ଉପରେ କି କୌଣସି ଇଣ୍ଡିଭିଜୁଆଲ କଣ୍ଟ୍ରୋଲ ନଥାଏ, ତ ଏଇଟା ବି ନୁହଁ। A complex inherited and environmental forces, ଏଇଟା ହେଉଛି, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଯେ ଏଇଟା ବଂଶାନୁଗତ, ତା ସହିତ ପାରିବେଶିକ ଉପରେ ଡିପେଣ୍ଡ କରେ ଆପଣଙ୍କର ଡେଭଲପମେଣ୍ଟ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ସେଥିପାଇଁ ଡିଟା ବି ଦେଖିଦେବ ତଥାପି। Factor that vary from individual to individual, ଯେଉଁଟାକି ପ୍ରତ୍ୟେକରୁ ପ୍ରତ୍ୟେକ ଭେରି କରେ, ସେଇଟା ହେଉଛି ଡିଟରମିନାଣ୍ଟ ଅଫ୍ ହ୍ୟୁମାନ୍ ଡେଭଲପମେଣ୍ଟ। ତ ଏଇଟା ହେବ ନାହିଁ। ତ ଏଇଟା ହେବ ଆମର complex inherited environmental forces. Then ଅଛି, what is the age limit of later childhood? Later childhood ବା ପରବର୍ତ୍ତୀ ବାଲ୍ୟାବସ୍ଥାର ଏଜ୍ଟା କ'ଣ, ଏଜ୍ ଲିମିଟ୍ଟା କ'ଣ? ତ ଦେଖନ୍ତୁ, ଏଇଟା ହେଉଛି 6ରୁ 12, ବିଶେଷ କରି 7ରୁ 12 ବି ହୁଏ। ତ 6ରୁ 12ଟା ରାଇଟ୍ ଆନ୍ସର୍ ଆପଣଙ୍କ ଆସିଯିବ, 2ରୁ 6 ହେବ ନାହିଁ। ଠିକ୍ ଅଛି, ଏଇଟା ତ ହେଉଛି ଶୈଶବ ଅବସ୍ଥାଟା କହୁ ଆମେ ଓଡ଼ିଆରେ। ଠିକ୍ ଅଛି, ନେକ୍ସଟ ଯିବା ଆମେ ଦେଖିବା 0ରୁ 2ଟା ଶୈଶବ ଅବସ୍ଥା। ଓକେ, ତ ନେକ୍ସଟ ଯିବା, what is not true about growth? Growth ବିଷୟରେ କେଉଁଟା ଠିକ୍ ନୁହଁ? Growth is quantitative. ଗ୍ରୋଥଟା କ୍ୱାଣ୍ଟିଟେଟିଭ୍, ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍। ୟେସ୍, ଠିକ୍ ନୁହଁ ମାଗିଛି, ତେଣୁ ଗ୍ରୋଥଟା ହେଉଛି କ୍ୱାଣ୍ଟିଟେଟିଭ୍ ହେବ, କାହିଁକିନା ପରିମାଣ ତାକୁ ଆମେ ମାପିପାରିବା, ପରିମାଣ ଜାଣିପାରିବା ତାକୁ। Growth is physical in nature, physical in nature growth, right. Growth can be measured, ମାପି ହେବ, କିନ୍ତୁ ଗ୍ରୋଥର କୌଣସି କ୍ୱାଲିଟି ନାହିଁ, ମିନ୍ସ ତାକୁ କ୍ୱାଲିଟି ତାର ମପା ଯାଇପାରିବ ନାହିଁ। ଠିକ୍ ଅଛି, ତ ସେଇ କାରଣରୁ ରାଇଟ୍ ଆନ୍ସର୍ ଆପଣଙ୍କର ବି ହେଇଯିବ। Growth is qualitative is not true. Okay, ତ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି ଅଲରେଡ଼ି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ତ ଏହା ଯେଉଁ ନେକ୍ସଟ ଯଦି ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାଇବେ ଯେ କେମିତି ଭିଡ଼ିଓ ଲାଗିଲା, ଆପଣଙ୍କର ଡିସ୍କସନ୍ ଆମେ ଯାହା ବି କଲେ କେମିତି କ'ଣ ଆପଣଙ୍କର ହେଲ୍ପଫୁଲ୍ ହେଉଛି, ସେ ବିଷୟରେ ନିଶ୍ଚୟ କ'ଣ ମାତ୍ରାରେ ଜଣାଇବେ। ତ ଆଗକୁ ଯଦି ଭିଡ଼ିଓ ଆପଣ ଏଇ ସିରିଜରେ ଚାହାନ୍ତି, ନିଶ୍ଚୟ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମେ ବା ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏଇ ସିରିଜର ଆଉ କିଛି ନୂଆ ନୂଆ ଭିଡ଼ିଓ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।